ଗରିବ ଅସହାୟଙ୍କୁ ମାଗଣାରେ ଚିକିତ୍ସା ପାଇଁ ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନା। ହେଲେ ପ୍ରକୃତରେ ଏହା ଲୋକଙ୍କ ପାଖରେ କେତେ ପହଞ୍ଚି ପାରୁଛି, ତାହା କନ୍ଧମାଳ ଗଦଗୁଡ଼ା ପେନାଲା ଗାଁର ମମତାଙ୍କୁ ଦେଖିଲେ ସ୍ପଷ୍ଟ ବୁଝିହେବ। ଚାଲନ୍ତୁ ଦେଖିବା ଅର୍ଥ ଅଭାବରୁ ଚିକିତ୍ସା ନ ପାଇ କେମିତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମମତା।
ପାଠ ପଢ଼ି ଆତ୍ମନିର୍ଭରଶୀଳ ହୋଇଥିବା ମମତା ଏବେ ଶଯ୍ୟାଶାୟୀ। 2 ବର୍ଷ ହେବ ଏମିତି ବେଡ୍ରେ ପଡ଼ି ରହିଛନ୍ତି। ଉଠି ବସି ପାରୁନାହାନ୍ତି। ଖାଇବା ପିଇବା ସବୁ କିଛି ଖଟରେ। ଶୋଇ ଶୋଇ ଦେହରେ ଘା ହୋଇଗଲାଣି। ଭୁବନେଶ୍ୱରରେ ଚାକିରି କରୁଥିବା ମମତାଙ୍କ ଜୀବନରେ ଅଚାନକ ଦୁଃଖ ମାଡ଼ି ଆସିଲା। ଦୁଇଟି ଗୋଡ଼ ଅକାମୀ ହୋଇଯିବା ପରେ ଆଉ ଚାଲିବୁଲି ପାରୁନାହାନ୍ତି। ଏ ବୟସରେ ବାହା ହୋଇ ସୁଖରେ ଘର ସଂସାର କରିବା ବଦଳରେ ଓଲଟି ବୋଝ ପାଲଟିଛନ୍ତି। ଝିଅର ଏ ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନି।
ଗୋଡ଼ ଦୁଇଟା ଅକାମୀ ହେଲା, ଚାଲି ପାରିଲିନି। ବସି ବସି ଶୋଇ ଶୋଇ ମୋର ପିଛାରେ ଘା ବାହାରିଲା, ଆଉ ଗୋଡ଼ରେ ବି ଘା ଗୁଡ଼ାକ ବାହାରିଲା। ଆଉ ଯେଉଁ ବୟସରେ, ଏ ବୟସରେ ମୁଁ ମାଆକୁ ସେବା କରିବା କଥା, ମା ମୋତେ ସେବା କରୁଛନ୍ତି ଏ ବୟସରେ। ଆଉ ସରକାରଙ୍କଠୁ ମୋତେ ସାହାଯ୍ୟ ଦେଲେ ଆଉ ଭଲ ମେଡ଼ିକାଲକୁ ନେଇକି ଟ୍ରିଟମେଣ୍ଟ କଲେ ଭଲ ହେବି।
ମୋ ଝିଅ ନାମ ମମତା, ସେ ଚାଲିପାରୁନାହିଁ। ମୁଁ କେମିତିକି ତାକୁ ବଞ୍ଚାଇବି? ଆମର କିଛି ନାହିଁ, ଆମେ ଗରିବ ଲୋକ। ମୋ ଝିଅ 30 ବର୍ଷ ହେଉଛି, ସେ ମୋତେ ସେବା କରିବ, ମୁଁ ତାକୁ ପାରୁନାହିଁ, ମୁଁ ତାକୁ ସେବା କରୁଛି। ସାହାଯ୍ୟ ଟିକେ ଦେଲେ ଆମକୁ ଝିଅ କୁଆଡ଼େ ହେଲେ ମେଡ଼ିକାଲ କୁଆଡ଼େ ନେଇକି ଟିକେ ବଞ୍ଚାଇବ ମା।
ଯନ୍ତ୍ରଣାରେ ଛଟପଟ ହେଉଥିବା ମମତାଙ୍କ ଦେହ ଉପଯୁକ୍ତ ଚିକିତ୍ସା ନ ପାଇ ବିଗିଡ଼ିବାକୁ ବସିଲାଣି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ହୋଇପାରୁନି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ଏନେଇ ପଞ୍ଚାୟତ ସମିତି ସଭ୍ୟ କହିଛନ୍ତି, ବିଡିଓ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି।
ଦେଖିଲେ ସେ ପିଲାର ଅବସ୍ଥା ବହୁତ ଶୋଚନୀୟ। ସେ ଯେମିତି ଭଲ ସୁବିଧା ପାଇବ, ତାର ତ ଦେହ ସୁସ୍ଥ ବହୁତ ରହିଛି। ବିଡ଼ିଓଙ୍କ ସହିତ ଆମେ କଥାବାର୍ତ୍ତା ହେବୁ। ତାପରେ ବିଡ଼ିଓଙ୍କ ମାଧ୍ୟମରେ ଯାହା ବିଡ଼ିଓ ଆମର ମେଡ଼ିକାଲ ଅଫିସର ସିଡ଼ିଓଙ୍କୁ ଯାହା ଜଣାଇବେ, ସେ ଅନୁସାରେ ସହାୟତା ଯେମିତି ସେ ପାଇପାରିବ, ସେହି ପ୍ରକାର ଆମେ ଚେଷ୍ଟା କରିବୁ।
କୌଣସି ସହୃଦୟ ବ୍ୟକ୍ତି କି ପ୍ରଶାସନ ସାହାଯ୍ୟର ହାତ ବଢ଼ାଇଲେ ଯନ୍ତ୍ରଣାରେ ଛଟପଟ ହେଉଥିବା ମମତାଙ୍କ ଜୀବନରେ ପୁଣି ଖୁସି ଫେରିଆସିବ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।